ଆବାହକତ୍ୱରେ ସବୁ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ ଗଣଶିକ୍ଷା ବିଭାଗ ଓଡ଼ିଶା ଭୁବନେଶ୍ୱରଙ୍କୁ ଲିଖିତ ମେମୋରାଣ୍ଡମ୍ ପ୍ରଦାନ କରାଯିବାକୁ ସ୍ଥିର କରାଗଲା। ଆଗାମୀ 15 ଦିନ ମଧ୍ୟରେ ଉକ୍ତ ଦାବିଗୁଡ଼ିକ ସରକାର ଆଲୋଚନା ମାଧ୍ୟମରେ ସମାଧାନ ନ କଲେ ଏୟୁପିଟିଏଫ୍ ନେତୃତ୍ୱରେ ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅଗଷ୍ଟ 16 ଠାରୁ ମାସ୍ ଲିଭ୍ ନେଇ ଆନ୍ଦୋଳନ କରାଯିବାକୁ ସ୍ଥିର କରାଗଲା। ଶିକ୍ଷକ ଏକତା!
ଶିକ୍ଷକ ଏକତା! ଶିକ୍ଷକ ଏକତା! ଶିକ୍ଷକ ଏକତା! ଶିକ୍ଷକ ଏକତା!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ବାଇଟ୍ ଦିଅନ୍ତୁ। ରେଡି, ଆପଣ କୁହନ୍ତୁ।
ଆଜି ଏକ ପବିତ୍ର ଦିନ, ପ୍ରାଥମିକ ଶିକ୍ଷକ ମାନଙ୍କ ପାଇଁ ଖୁସିର ଖବର। ଅନୁରୋଧ କରିବି, ଭିଡ଼ିଓରେ ଦେଖିପାରୁଥିବେ ଆପଣମାନେ ସମସ୍ତଙ୍କୁ, ସବୁ ନେତୃତ୍ୱମାନଙ୍କୁ ଅନୁରୋଧ ରଖିବି, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦେବେ।
ଆମର ଯେଉଁ ୟୁପିଟିଏଫ୍, ଯାହା ଆମର ମହାସଂଘ ଥିଲା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଆମ ୟୁପିଟିଏଫ୍ ସହିତ ନେଇ ଆମେ ଆଜି ଗୋଟେ ବୈଠକ କରିଥିଲୁ। ସେଥିରେ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 16 ତାରିଖ ଭିତରେ ସରକାର ଯଦି ଆମ ଦାବି, ତିନୋଟି ଦାବି ପୂରଣ କରୁନାହାନ୍ତି, ତାହେଲେ ଆମେ ମାସ୍ ଲିଭ୍ରେ ଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଆମର ୟୁପିଟିଏଫ୍ ଯେଉଁ ସର୍ବପୁରାତନ ସଂଘ, ସେହି ସଂଗଠନର ପ୍ୟାଡ଼ରେ ଆଜି ସରକାରଙ୍କୁ ସୂଚନା ଦିଆଯିବ। ଅବଧି 15 ଦିନ ଦିଆଯାଇଛି। ସେଇ 15 ଦିନ ଭିତରେ ଆମର ତିନି ଦଫା ଦାବି ପୂରଣ ନହେଲେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ ସବୁ ବର୍ଗର ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି, ଆହ୍ୱାନ କରାଯାଉଛି। ଧନ୍ୟବାଦ।
ମାନେ ଆଜି ଯେଉଁ ମିଳିତ ପ୍ରାଥମିକ ମହାସଂଘ ୟୁପିଟିଏଫ୍ ସହିତ ବୈଠକ କରି ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳୀ ଆଜି ଆମେ ଏକାଠି ହୋଇ ନିଷ୍ପତ୍ତିକରଣ କରାଗଲା ଏବଂ ସରକାରଙ୍କୁ ଆଜି ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ ଯେ ଅଗଷ୍ଟ 16 ପୂର୍ବରୁ ଯଦି ଆଲୋଚନା ମାଧ୍ୟମରେ ସରକାର ଆମର ତିନି ଦଫା ଦାବି ପୂରଣ ନ କରନ୍ତି, ଅଗଷ୍ଟ 16 ତାରିଖ ଠାରୁ ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ଆନ୍ଦୋଳନକୁ ଯିବେ ବୋଲି ନିଷ୍ପତ୍ତିକରଣ କରାଗଲା।
ଯେଉଁ ବୈଠକ ରଖାଯାଇଥିଲା, ୟୁପିଟିଏଫ୍ ଏବଂ ଏୟୁପିଟିଏଫ୍ ମିଳିତ ବୈଠକ ରହିଥିଲୁ। ଆମେ ନିଷ୍ପତ୍ତି କଲୁ ଯେ ୟୁପିଟିଏଫ୍ର ନିଷ୍ପତ୍ତି ହେଲା ଯେ ଆମେ ଏୟୁପିଟିଏଫ୍ ଯେଉଁ ସର୍ବପୁରାତନ ଶିକ୍ଷକ ଫେଡେରେସନ ଅଛି, ଆମେ ତାଙ୍କ ଅଣ୍ଡରରେ ଯିବୁ ଏବଂ ଯଦି ସରକାରଙ୍କୁ ଆଜି ଗୋଟେ ଅଲ୍ଟିମେଟମ୍ ଦିଆଯିବ, ଯଦି 15 ଦିନ ଭିତରେ ଦାବି ପୂରଣ ନ କଲେ ତାହେଲେ ଆମେ ନିଶ୍ଚିତ ଭାବରେ ମାନେ ସେଇ ଫେଡେରେସନ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ଅଣ୍ଡରରେ ଆମେ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହ୍ଲେଇବୁ।
ଜିନ୍ଦାବାଦ। ଆଜି ଆମର ଯେଉଁ ନିଷ୍ପତ୍ତି ହେଲା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତାଙ୍କ ନେତୃତ୍ୱରେ ଆମର ୟୁପିଟିଏଫ୍ ସମଗ୍ର ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ସରକାରକୁ 16 ତାରିଖ, 15 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଉଛୁ। ଯଦି 15 ତାରିଖ ସୁଦ୍ଧା ଯଦି ସେ ଆମର ଦାବି ପୂରଣ ନ କରିବେ।